ଗାଁକୁ ଆଦର୍ଶ ଗାଁର ମାନ୍ୟତା ମିଳିଛି, କିନ୍ତୁ ବିକାଶମୂଳକ କାର୍ଯ୍ୟ ହେଉନଥିବାରୁ ଦୟନୀୟ ଜୀବନ ବିତାଉଛନ୍ତି ଗ୍ରାମବାସୀ। କାଗଜ କଲମରେ ସୀମିତ ଆଦର୍ଶ ଗାଁର ମାନ୍ୟତା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପାଣିଶୁଳିଆ ଗାଁରୁ ଦେଖିବା ଏହି ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ତାଡ଼ଦା ପଞ୍ଚାୟତର ଆଦର୍ଶ ଗାଁ ପାଣିଶୁଳିଆ 2023ରେ ଆଦର୍ଶ ଗାଁର ମାନ୍ୟତା ମିଳିଛି। ଆଦର୍ଶ ଗାଁର ମାନ୍ୟତା ପାଇଁ ମଧ୍ୟ ବିକାଶଠାରୁ ବହୁ ଦୂରରେ ପାଣିଶୁଳିଆ ଗାଁ। କାଗଜପତ୍ରରେ ସୀମିତ ରହିଛି ଆଦର୍ଶ ମାନ୍ୟତା। ଗାଁର ବିକାଶ ପାଇଁ ପ୍ରଥମ ପର୍ଯ୍ୟାୟରେ 15 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି ସତ, ମାତ୍ର ନିର୍ବାଚିତ ଜନପ୍ରତିନିଧିମାନଙ୍କ ମଧ୍ୟରେ ଟଣା ଓଟରା ଯୋଗୁଁ ଅଭିଶପ୍ତ ଜୀବନ ଜିଉଛନ୍ତି 4000ରୁ ଅଧିକ ଲୋକ।
ପାଣି କାଦୁଅ କେମିତି ଠିଆ ହେଇଛି, ଆଣ୍ଠୁଏରୁ ଉପର ପାଣି ହେଇଯାଉଛି, ପାଣି ନିଷ୍କାସନର କୌଣସି ବାଟ ନାହିଁ। ତେଣୁ ଲୋକମାନେ ଯିବା ଆସିବା, ଚାଲିବା ଲୋକ ତ ପୁରା ହଇରାଣ, ତା ସହିତ ଗାଡ଼ି କତରୁ 108 ତ ପଶିବାର ପ୍ରଶ୍ନ ବି ଉଠୁନି। ତେଣୁ ରୋଗୀକି ସେମାନେ ଛକ ଯାଇ ନେଇ ଆସୁଛନ୍ତି, RD road ଯାଇ ନେଇ ଆସୁଛନ୍ତି, ତାପରେ ସେଇଠୁ 108 ନେଇକି ଯାଉଛି। ସରପଞ୍ଚ ବାବୁ ଏଠି କାମ କରିବା ପାଇଁ ବାଲି ଗଲା ବର୍ଷ ପକାଇଥିଲେ, ମେଟାଲ ପକାଇଥିଲେ। ପକାଇଲା ପରେ କିଛି ଏଠି ଗୋଷ୍ଠୀ କନ୍ଦଳ ରହିକି କାମଟା ବନ୍ଦ ହେଲା ପରେ ଏଇଟା ସିଙ୍ଗଲା ଥାନା SP କତୁରୁ ଆରମ୍ଭ କରି BDO, collector ଯାହା ଆମେ ସମସ୍ତଙ୍କୁ ଜଣାଇଥିଲେ। ସମସ୍ତେ କହିଥିଲେ, ଏଠିକାର ଯେଉଁ ସାଂସଦ ତାଙ୍କୁ ବି ଆମେ ଜଣାଇଥିଲୁ, ସମସ୍ତେ କହିଥିଲେ ଆମେ ଏଟା ବୁଝିବୁ, କିନ୍ତୁ ଏବେ ସୁଦ୍ଧା କେହି ବୁଝି ନାହାନ୍ତି।
ଅସୁବିଧା ତ ଅନେକ ହେଉଛି, ଯାହାକି ଆମେ ଘରୁ ବାହାରି ପାରୁନୁ। ଆଉ ରାସ୍ତାଘାଟ ଏକଦମ ସମ୍ପୂର୍ଣ୍ଣ କାଦୁଅ। ଏ ବିଷୟରେ ତ ସମସ୍ତଙ୍କୁ ଜଣେଇଲୁ, କେହି ଆମ କଥାକୁ ଶୁଣିଲେ ନାହିଁ। ନା ଆମର ଯେଉଁ ମାନ୍ୟତା ଦେଇଛନ୍ତି ତାଙ୍କୁ ହିଁ ଜଣିବା, ସେମାନେ ତ ଶୁଣୁନାହାନ୍ତି। ଥାନା କଚେରୀ କେହି ତ ଶୁଣୁନାହାନ୍ତି। ଆମେ କାହା ଭରସାରେ ରହିବା? ଆଦର୍ଶ ଗାଁ ହେଇଛି, ଆଦର୍ଶର ଯେଉଁ କରାମତି ସେତିକି ଦେଖିବା ଆମର ଦରକାର କରୁଛି।
ବର୍ଷା ହେଲା ପରେ ଛୋଟ ଛୋଟ ପିଲାମାନେ ବି ସ୍କୁଲ ଆସିପାରୁନାହାନ୍ତି। ପିଇବା ପାଣିର ସମସ୍ୟା ବହୁତ। ଆଉ ରାସ୍ତା ଏମିତି ପ୍ରୋବ୍ଲେମ୍ ହେଉଛି ଯେ ଯଦି ଗୋଟେ ପେସେଣ୍ଟ ଅସୁବିଧାରେ ପଡ଼ୁଛି, 108 ମଧ୍ୟ ଆସିପାରୁନାହିଁ। ଯଦି 108 ଆସୁଛି, ତାହେଲେ ସେ ଗାଁ ମଥାରେ ରହୁଛି, ଗାଁ ଭିତରକୁ ପଶିବାର ପ୍ରଶ୍ନ ଉଠୁନି। ୟା ପାଇଁ ଆମେ ତହସିଲ ଗଲୁ, ବ୍ଲକ ଗଲୁ, ଥାନା ଗଲୁ, ଯେଉଁଠି ଗଲେ ବି ସେ ସମସ୍ତେ କହୁଛନ୍ତି ବୁଝିବା ବୁଝିବା, କିନ୍ତୁ ଆଜି ଏତେ ବର୍ଷ ହେଇଗଲା, 4 ବର୍ଷ, 3 ବର୍ଷ, 4 ବର୍ଷ ହେଲାଣି, ସେ କେହି କିଛି ବୁଝୁନାହାନ୍ତି।
ଆଦର୍ଶ ଗାଁ ପାଣିଶୁଳିଆର ରାସ୍ତାର ଅବସ୍ଥା ଅତି ଶୋଚନୀୟ। ଡ୍ରେନେଜ ବ୍ୟବସ୍ଥା ମୂଳରୁ ନାହିଁ। ଗାଁର 70% ଲୋକ ଆବାସ ଯୋଜନାରୁ ବଞ୍ଚିତ। ଭୁଶୁଡ଼ିବାକୁ ବସିଲାଣି ଅଙ୍ଗନବାଡ଼ି କେନ୍ଦ୍ର। ଗୁହାଳ ଘରଠାରୁ ମଧ୍ୟ ହୀନ ସ୍କୁଲ ଘର। ଭୁଶୁଡ଼ି ଗଲାଣି ସ୍କୁଲର ପାଚେରୀ। ସ୍କୁଲ ଛାତ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ଗାଁରେ ଥିବା 10ରୁ ଅଧିକ ନଳକୂଅ ଅଚଳ। ବସୁଧା ଯୋଜନାରୁ ଲୋକ ପାଉନାହାନ୍ତି ସୁବିଧା। ସେପଟେ ବିଡିଓ କହିଛନ୍ତି, ଖୁବଶୀଘ୍ର ସମସ୍ୟାର ସମାଧାନ କରାଯିବ।
ବହୁତ ଅସୁବିଧା ଆଜ୍ଞା, ଗାଡ଼ି ଗୋଟେ ହେଉଛୁ ନେଇକି ଯାଇ ହେଉନି କି ହେଉଛୁ ଯିବା ଆସିବା କରି ହେଉନି କି ରାସ୍ତା ଘାଟ ବହୁତ ଅସୁବିଧା ହେଇଛି। ମାନେ ଛୋଟ ଛୋଟ ଛୁଆ ଗୁଡ଼ାକ ସ୍କୁଲ ବି ଆସିପାରୁନାହାନ୍ତି। ସ୍କୁଲର ବି ପରିସ୍ଥିତି ଦେଖନ୍ତୁ କେମିତି ଅବସ୍ଥା। ସରପଞ୍ଚକୁ ଜଣାଇଥିଲୁ, ସରପଞ୍ଚ କହିଥିଲେ ଯେ ଆମର ଆସିଛି ମାନେ ପଇସା ଆସିଛି କାମ ହେବା ପାଇଁ। ତେଣୁ ସିଏ ବି ପକେଇଥିଲେ ବାଲି ଫାଲି ମାନେ ମେଟାଲ ଫେଟାଲ ପକେଇଥିଲେ, 20-30ଟି ଖଣ୍ଡେ ପକେଇଥିଲେ। ତାକୁ ସହ ସବୁ ଉଠେଇଦେଲେ, ଗଣ୍ଡଗୋଳ ଫଣ୍ଡଗୋଳ ଭଲ ମନ୍ଦ କରିଦେଲେ ବିରୋଧୀ ଦଳ। ବିଡ଼ିଓ ମାନେ ବାରମ୍ବାର ଗଲାବେଳକୁ ସେ କହୁଛନ୍ତି ଆମେ ଥାନା ପ୍ରୋଟେକ୍ଟର ଆମେ ଇଏ କରିବୁ, କିନ୍ତୁ ଦେଖିଲା ବେଳକୁ କାମ ସେଇଭଳିଆ ହେଇକି ବନ୍ଦ ହେଇକି। ଯେଉଁ ସରକାରର ମାନ୍ୟତା ଯେଉଁ ଦେଇଛନ୍ତି ଯେ ଆମକୁ ଆଦର୍ଶ ଗାଁଟା, ତେଣୁ ସେ ଆଦର୍ଶ ଗାଁଟାର ହେଉଛୁ ହେବା ଦରକାର।
ଅସୁବିଧା ଏଇ ଦେଖନ୍ତୁ, ରାସ୍ତାଘାଟ ଭଲ ମନ୍ଦ, ମହାଦେବ ମନ୍ଦିର, ସେ ସ୍କୁଲ ଘର, ଆମର ଅଙ୍ଗନବାଡ଼ି ଘର ସବୁ ଏଇଟା ଦେଖନ୍ତୁ କେବଳ ତାଡ଼ି ତୁଡ଼ାକି ପଡ଼ିଛି। ମହାଦେବ ଆଗର ଆଣ୍ଠିଏ ଲେଖା ପାଣି ଠିଆ ହେଉଛି। ବର୍ଷା ହେଲା ମାନେ ସେଠି ପୁରା ଗାଡ଼ି ବୁଡ଼ି ଯାଉଛି, ଗାଡ଼ି ସାଇକେଲ ବୁଡ଼ି ଯାଉଛି ପୁରା। ଯାଇତେ ଆସ୍ତେ ସେ ଆମର ଯେ ହରିଜନ ସାହି ଯେ ଅଛି ଆମର ସେପଟେ, ଆମର ଦକ୍ଷିଣ ପଟେ, ସେପଟ ଆଉ ଲୋକମାନେ ଭଲ ଯାଇପାରୁନାହାନ୍ତି। ପିଇବା ପାଣି ଯେଉଁଠି ଯାହା ମିନି ଯେରକ ଅଛି, ଯେରକ ଯିଏ ପର୍ସନାଲ ମାରିଛି ତାଙ୍କର କତିରୁ କେତେବେଳେ କେତେବେଳେ ଆଣିକି ଖିଆ ହେଉଛି। ଟାଇମ୍ ପାଣି ଆସୁଛି, ଅଧା ପହଞ୍ଚୁଛି, ଅଧା ପହଞ୍ଚୁନି, ଅଧା ଗାଁ ଭିତରେ ଯାହା ପହଞ୍ଚୁଛି, କେତେବେଳେ ବି ଧର ଛକ ଯାହା ପହଞ୍ଚି ପାରୁନି। ଦାବି କରୁଛି ଯେ ମାନେ ସରକାରଙ୍କୁ ଆମର ଯେରକ ଆଦର୍ଶ ଗାଁ ରେକର୍ଡ଼ ଅଛି, ସେଇଭଳିଆ ଆଦର୍ଶ ଗାଁଟି ହଉ।
ତାଡ଼ଦା ଗାଁରେ ଆମେ ସରପଞ୍ଚଙ୍କ ଆକାଉଣ୍ଟକୁ ପଇସା ମଧ୍ୟ ପଠାଇ ଦେଇଛୁ। ସରପଞ୍ଚକୁ ଏ ବିଷୟରେ ଡାକିକିରି ବସେଇକିରି ମିଟିଂ ମଧ୍ୟ କରେଇଛି ତୁରନ୍ତ କାମ ଆରମ୍ଭ କରିବା ପାଇଁ। ତ ମୋତେ ତ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଆମେ ତୁରନ୍ତ ଆରମ୍ଭ କରିବୁ ବୋଲି। କ'ଣ ଅସୁବିଧା ରହୁଛି ତାଙ୍କର, ସେ ତ ସେଥିପାଇଁ ତ ତାଙ୍କୁ ଡାକିଥିଲି, ଡାକିକି ବସେଇକିରି କଥା ହେଇ ତ ମୋତେ ପ୍ରତିଶ୍ରୁତି ଦେଇଛନ୍ତି କରିବେ ବୋଲି ଆରମ୍ଭ। ଯେହେତୁ ପଇସାଟା ମୋ ପାଖରେ ନାହିଁ, ପଞ୍ଚାୟତକୁ ପ୍ଲେସ୍ ହେଉଛି, ତେଣୁ ପଞ୍ଚାୟତ ହିଁ ପେମେଣ୍ଟ କରିବ। ତେଣୁ ସରପଞ୍ଚକୁ ଏଥିରେ ଇନଭଲ୍ଭ କରେଇକିରି ତାଙ୍କୁ ଡାକିକି ବସେଇଥିଲି।
ସେ କାମ ଆରମ୍ଭ କରି ପଇସା ସରିଲେ ପୁଣି ସେକେଣ୍ଡ ଫେଜ୍ ପଇସା ବି ଆସିବ।
ଯଦି ଏଇଭଳିଆ କାମ
ତେଣୁ ସେ କଥା ବି ତାଙ୍କୁ ବସିକିରି ତାଙ୍କର ଯେତେ ଜଣ ଥିଲେ ସବୁ ୱାର୍ଡ଼ ମେମ୍ବର, ସରପଞ୍ଚ ସମସ୍ତଙ୍କୁ ଡାକିକିରି ବସେଇକିରି ଏ ବିଷୟରେ ଆଲୋଚନା ମଧ୍ୟ ମୁଁ ଚେଷ୍ଟାରେ ଅଛି, ତାକୁ ନିଶ୍ଚିତ ଭାବରେ ଆରମ୍ଭ କରିବା।
ପୂର୍ବ ସରକାର ଅମଳରେ ଏହି ଗାଁକୁ ଆଦର୍ଶ ଗ୍ରାମ ମାନ୍ୟତା ମିଳିଥିଲା। ମାତ୍ର ସରକାର ବଦଳି ନୂଆ ସରକାର ଆସିଲା ପଛେ ଏହି ଗାଁର ଭାଗ୍ୟ ବଦଳିଲାନି। ପ୍ରଶାସନିକ ଉଦାସୀନତା କାରଣରୁ ଏପର୍ଯ୍ୟନ୍ତ ଆଦର୍ଶ ଯୋଜନା ଗ୍ରାମ କାର୍ଯ୍ୟ ଆରମ୍ଭ ହୋଇନି, ଯାହାଫଳରେ ଲୋକେ ଅସୁବିଧା ଭୋଗୁଛନ୍ତି। ଗାଁ ସାରା କାଦୁଅ ପଚପଚ ହୋଇଥିବା ବେଳେ ଗାଁ ରାସ୍ତାରେ ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚର ପାଣି। ବାଲେଶ୍ୱର ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।